Hello friends, good morning. ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟିଟୁ, ଆପଣଙ୍କର ପ୍ରିୟ ଟିଟୁ। ତ ଆଜି ତ ଆମେ ଯିବାର ଅଛି ଛତ୍ରପୁର। ହେଇଗଲାଣି 4 ଦିନ ହେଇଗଲା, ଆଜି ଯିବା। ତ ଟ୍ରେନ୍ ଗୋଟେ ଘଣ୍ଟା ଲେଟ୍ ଚାଲୁଛି। 1:05ରେ ତାଳଚେରରେ ପହଞ୍ଚିବ, 1:25ରେ ଛାଡ଼ିବ। ତ ଦେଖୁଛନ୍ତି ବର୍ଷା, ବର୍ଷା ଦେଖନ୍ତୁ କେଉଁ ରେଟ୍ରେ ହେଉଛି, କେତେ ଜୋରରେ ବର୍ଷା ଦେଖନ୍ତୁ ହେଉଛି। କ'ଣ କରିବା, କେଉଁ ରେଟ୍ରେ ବର୍ଷା। ମାନେ ଅବଶ୍ୟ ଆମେ ଗାଡ଼ିରେ ଯିବୁ, କାରରେ ଯିବୁ। ଦେଖାଯାଉ, ବର୍ଷା ହେଲେ ଭଲ। ମାନେ ପାଣି ଦେଖନ୍ତୁ, ସିନେରୀ ଦେଖନ୍ତୁ କେମିତି ପୁରା ମସ୍ତ ସିନେରୀ। ଗାଁର ମାନେ ଗାଁର ଲୋକେସନ୍, ଗାଁର ଇଏ ଦେଖିବା ପାଇଁ ନଜର ଅଲଗା ବର୍ଷା ସିଜନରେ। ଦେଖନ୍ତୁ ବର୍ଷାରେ କି ଚାଷ ବାସ ହେଉଛି, ପୁରା ବିଲବାଡ଼ି ଚାଷ। ଟିକେ ସେଠି ଦେଖିବାକୁ ମିଳୁନି ଛତ୍ରପୁରରେ। ଆମେ ଯେଉଁଠି ରହୁଛୁ ସେଠି ଏତେ ନାହିଁ, ଗାଁ ନାହିଁ, ମାର୍କେଟ ଏରିଆ ରହୁଛୁ। ତ ଗାଁର ଦେଖନ୍ତୁ ନଜାରା କେମିତି, ବର୍ଷା କେମିତି। ଇଚ୍ଛା ହେଉଛି ଭିଜିବା ପାଇଁ ପୁରା ବର୍ଷାରେ ଯାଇକି। ତ ଇଚ୍ଛା ହେଉଛି ବର୍ଷାରେ ଯାଇକି ଭିଜିବା ପାଇଁ, ତ ଭିଜି ହବନି, ଭିଜିଲେ ଜ୍ୱର ହେଇଯିବ। ଆଉ ଛୋଟବେଳେ ହଉଥିଲା, ବର୍ଷା ହଉଥିଲା ଛୋଟବେଳେ, ଚାଲିଥିଲା ଗାଁରେ ଥିଲାବେଳେ। ଏବେ ତ ସେ ଏପଟେ ପାଣି ଆମେ ୟୁଜ୍ କରୁଛୁ, ସେପଟେ ବି ପାଣି ୟୁଜ୍ କରୁଛୁ। ତ ଗଞ୍ଜାମ ଆଉ ଅନୁଗୁଳ ଭିତରେ ଫରକ ରହୁଛି, ତ ସେଥିପାଇଁ ଡର ଲାଗୁଛି ବର୍ଷାରେ ଭିଜିବା ପାଇଁ। ତ ଆମର ଟ୍ରେନ୍ ତ ଅଛି, ଆମେ ତ ବାହାରିବୁ ପାଖାପାଖି 12ଟା 10-15 ବାହାରିଯିବୁ ଷ୍ଟେସନ ପାଇଁ। ଟିକେ କାମ ଅଛି ମାର୍କେଟରେ, ଆଗୁଆ ବାହାରିଯିବୁ। ବର୍ଷା ପାଣି କଥା, କେତେବେଳେ କ'ଣ ହେବ, ସେଟା ଆଗୁଆ ଟିକେ ବାହାରିବୁ। ତ ଏବେ ଏମିତି ବର୍ଷା ଚାଲିଛି, କ'ଣ କରିବା? ଭଲ ଲାଗୁଛି ଦେଖିବା ପାଇଁ ବର୍ଷାକୁ, ମସ୍ତ ଲାଗୁଛି ପାଗ। ହଁ, ଦେଖାଯାଉ, ଶନିକି ଟିକେ ଡାକେ, କ'ଣ କରିବା। ଗୋଟେ ବର୍ଷା ପାଗରେ ଭାବୁଛି ଗୋଟେ ରିଲ୍ଟେ କରିଦେଲେ ଭଲ ହେବ, ତ ତାକୁ ଡାକେ ଦେଖି ରିଲ୍ସ। ତ ଆପଣମାନେ ବର୍ଷା ସବୁ କ'ଣ କରୁଛନ୍ତି ଆପଣ ଆଡ଼େ? ଆମ ଯେହେତୁ ଆମ ତାଳଚେର ଏରିଆ ମାନେ ବର୍ଷା ହେଉଥିବ, ଆମର ହେଉଛି, ମାନେ କ'ଣ ସବୁ କରୁଛନ୍ତି ଯେ ତାଳଚେରରେ ଯେଉଁ ସବସ୍କ୍ରାଇବର ଅଛନ୍ତି ମୋର ଭାଇମାନେ, କ'ଣ କରୁଛନ୍ତି ବର୍ଷା ପାଗରେ ଟିକେ କମେଣ୍ଟରେ ଜଣେଇବେ, କ'ଣ କ'ଣ ସବୁ କରୁଛନ୍ତି। ପାଗରେ ତ ପକୁଡ଼ି ଫକୁଡ଼ି, ପାଗରେ ପକୁଡ଼ି ବଗେରା ସବୁ ଛାଣିକି ଖାଇଲେ ବଢ଼ିଆ ମଜା। ଘର ଭିତରେ ଚା ପା ହେଇଯିବ, ନହେଲେ ଚିକେନ୍ କଷା ଫଷା ଟିକେ ମୁଢ଼ି ଫୁଡ଼ି ହେଇଯିବ, ମସ୍ତ ଲାଗିବ ଖାଇବା ପାଇଁ। ତ ଏବେ ତ ଇଏ ମାସ ବୋଲବମ୍ ମାସ, ତ ଆମେ ତ କରୁନୁ, ଯେଉଁମାନେ କରୁଥିବେ ସେମାନେ ଖାଇବେନି। ତ ଏସବୁ ଜିନିଷ ମାନେ ବର୍ଷା ପାଗରେ ଖାନା ପିନା କରିବା ପାଇଁ ତ ଏମିତି ସବୁ ଚାଲିଛି। ଦେଖାଯାଉ, ଗୋଟେ ଭାବୁଛି ଗୋଟେ ରିଲ୍ଟେ କରିଦେଲେ ଭଲ ହୁଅନ୍ତା, ପାଗ ମସ୍ତ ଲାଗନ୍ତା। ତ ଦେଖିବା କ'ଣ କରିବା। ମୁଁ ତ ବାହାରେ, ଆମର ବାହାରେ ଠିଆ ହେଇକି ଟିକେ ମଜା ନେଉଛି, ବାଲକୁନି ଠିଆ ହେଇକି ଟିକେ ମଜା ନେଉଛି ବର୍ଷାର। କ'ଣ ଏତେ କେବେ ଦେଖିବାକୁ ଚାନ୍ସ ମିଳୁନି ନା ସେଠି ବାଲକୁନିରେ। ତ ବାଲକୁନି ଘର ଖାଲି ନିଜ ଘରେ ଜିନିଷ ସ୍ପେସ୍, ବାହାର ଭଡ଼ା ଘରେ ଏତେ ନାହିଁ। ତ କହିଲି ଗାଁରେ ଯେହେତୁ ଅଛି, ଟିକେ ଭଲ ନଜାରା ଟିକେ ମଜା ନେଉଛି ବର୍ଷା। ଦେଖନ୍ତୁ କେତେ ବର୍ଷା ହେଉଛି ପୁରା, ଦେଖନ୍ତୁ ପାଣି ଖାଲି ଚାରିଆଡ଼େ ପାଣି, ପାଣି ହିଁ ପାଣି, ବର୍ଷା। ତ ଗାଁ ଗହଳିର ଦେଖନ୍ତୁ ପୁରା ବର୍ଷା କେମିତି ପାଣି ଦେଖନ୍ତୁ ପୁରା ଚାଲିଛି ବର୍ଷା, ଚାରିଆଡ଼େ ବର୍ଷା। ଦେଖନ୍ତୁ ଲୋକେସନ କେମିତି ପୁରା ଆକାଶ ପୁରା ମେଘୁଆ, ଦେଖନ୍ତୁ ଆକାଶ ପୁରା ମେଘୁଆ, ବିଲ ବାଡ଼ି ସବୁଆଡ଼େ ପାଣି। ତ ଏମିତି ଚାଲିଛି। ଦେଖି ଶନିକି ଟିକେ ଡାକେ, ଦେଖିବା କ'ଣ କରିବା, ରିଲ୍ସ ଫିଲ୍ସ କରିବା। ତ ବର୍ଷା ଚାଲିଛି, ଆମେ ବାହାରେ ବସିକି ମଜା ନେଉଛୁ। ଆଉ କ'ଣ କରିବା, ବର୍ଷାରେ ଆଉ କୁଆଡ଼େ ଯିବା ନାହିଁ, ବସିକି ଖାଲି ଟାଇମ୍କୁ ଅପେକ୍ଷା, କେତେବେଳେ ଟାଇମ୍ ହେବ ଯିବା। ଜୋରରେ ବର୍ଷା ଚାଲିଛି। ବର୍ଷା ଟିକେ କମିଗଲା ବୋଧେ ଏବେ, ନାଇଁ ଶନି? କମିଗଲା କି ଶନି? କମିଗଲା ବର୍ଷା, ବର୍ଷା ଟିକେ କମିଯାଇଛି। ହଉ, ଦେଖାଯାଉ କ'ଣ ହଉଛି ଆଗକୁ। କ'ଣ କରୁଛୁ? ହଁ, ପଥରଗଡ଼ ପଥରଗଡ଼ ବାବା, କ'ଣ କରୁଛ? କ'ଣ କରୁଛ? ଆମେ ଯାଉଛୁ ବର୍ତ୍ତମାନ ଅମୃତଭଣ୍ଡା ପାରିବା ପାଇଁ ବାଡ଼ିରୁ, ରୋଷେଇ ହବ ପାରିଗଲେ। ବର୍ଷା ତ ଟିକେ ଛାଡ଼ିଛି, ଟିକେ ଅମୃତଭଣ୍ଡା ପାରି ଯାଉଛି ବର୍ତ୍ତମାନ ମୁଁ। ଆଉ ତ ଆଗରେ ଶନି ଯାଉଛି, ପଛରେ ପଛରେ ଯାଉଛି। ସାପ ଫାପ ଥିବେ, ସାପ ଫାପ ଥିବେ, ପାଇବନି। ଅମୃତଭଣ୍ଡା ଗଛ ଆମେ ବର୍ତ୍ତମାନ ପାରିବୁ ତାକୁ ଯୋଉଠି ଯାଇକି। କାଇଁ କୋଡ଼ା ଆକୁରି?
ପରିବା କିଣିବାକୁ ପଡୁନି, ସବୁ ବାରିରୁ ହିଁ ଆସୁଛି ଭାରି।
ବାଡ଼ି ମାନେ ଘରକୁ ଆସିବ ମାନେ ସବୁ ବାଡ଼ି, ଆଉ ମାର୍କେଟ ବେଶୀ କିଣିବାକୁ ପଡ଼ିବନି। ପାରିବା ଦେଖି ବଡ଼ ଆଙ୍କୁରି ଗୋଟେ ପାରିବା, ଆଙ୍କୁରି ନୁହଁ ତଡ଼ା କିଛି ନାହିଁ ଏବେ ଆଗରେ, ପାରିବୁ କେମିତି? ହଁ,
ସେଇଠି ତ ରହୁଛନ୍ତି ଆଉ।
ଏଠି ହବ କି? ଦେଖିକି ତ ସାପ ଫାପ କଣ ଥିବ, ପାଚିଥାନ୍ତା ହେଲେ ପାଚିଲା ଖାଇଥାନ୍ତେ।
ଆର ପଟଟାରେ କରୁନୁ, ପାଣି ସବୁ ଉପରେ ପଡୁଛି।
ହଁ, ଏବେ ପାରା ହଉଛି, ଦେଖୁନାହାନ୍ତି, ପାରୁଛନ୍ତି ଆମର ବର୍ତ୍ତମାନ ଚାଲିଛି। ପଡୁନି କି? ତାହେଲେ ମତେ ଦଉନୁ, ମୁଁ କରିଦେବି ନହେଲେ। ମତେ ଦେ ନହେଲେ, ମୁଁ କରିଦେବି। କି ମୁଁ ପାରିଦେବି ନା, ଦଉନୁ ଦେଖି। ଦେଖିକି ଏଟା ସାପ ଫାପ ଥିବ, ଆଣ।
ତୁ ଯାଇକି ଆଣିବୁ, ମୁଁ ଯାଇକି ଯିବି ନାହିଁ। ସାପ ଥିବରେ ଭାଇ।
ବାସ୍, ତିନିଟା ହେଇଯିବ ନା?
ହେଇଯିବ।
ତିନିଟା ହେଇଯିବ। ଆଉ ଗୋଟେ ଦେଖି।
ମୁଁ ତ ଖାଲି ଗୋଟେ ହିଁ ନେବି।
ହେଇଯିବ, ଏଇଟା ତିନିଟା ହେଇଯିବ।
ତିନିଟା ହେଇଗଲା କି?
ହେଇଯିବ, ହେଇଯିବ ସେ।
ହେଇଯିବ, ଏଇଟା ବଡ ହବ। ତୁ ଗୋଟେ ନବୁ ନା?
ତ ଏବେ ଆମର ପାରିଦେଲୁ ଆମେ ତିନିଟା ଖଣ୍ଡେ। ଏଇଟା ପପେୟା ଦେଖନ୍ତୁ, ଦେ ସେପଟେ ଦେଖିକି। ଏଇଟା ହଉଛି ପପେୟା।
ସାପ ଥିବ।
ଦେଖି ଦେଖି, ଆଉ କଣ ଏଇଟା ଏଇଠି କରିଦେଇଛି।
ଏଇପଟୁ କେମିତି ଆଣିଲ ତୁ?
ମୁଁ ଯାଉଛି, ତମେ ଯାଅନି।
ତୁ ଭାଇ ଯାଉନୁ, ସତ କଥା, ମୁଁ ସାପ ପାଇଁ ଯିବି।
ଏଇଟା କୋଉଟା ଆଉ ଗୋଟେ ପଡିଛି?
ହଁ, ଆଉ ଗୋଟେ ଅଛି।
ସେଇଟା ଆଣ।
ସେଠି ଯାଉନୁ, ଆଣି ପକେଇବୁ।
ହଁ, ନାହିଁ ସାପ।
ଶୁନି ଉପରେ।
ସାପ ବୋଧେ ନାହିଁ, ଦେଖିକିନା ଯାଅ।
ସେଇଟା ସାପ, ସାପ।
ନାହିଁ ଓ, ସାପ ନାହିଁ। ଏ ତଳ ଦେଖିବାକୁ ପଡିବ ସାପ ଫାପ। ହଁ, ସାପ ଫାପ ରହୁଛି ନା। ତ ତିନିଟା ଆମେ ପପେୟା ପାରିଦେଲୁ, ଏବେ ହେଇଗଲା ନା ପାରିଲ?
ଆଉ ଗୋଟେ ଯାଉଛି ମା।
ହଁ, ବାଡ଼ିର ସିନ୍ ଦେଖନ୍ତୁ, ବାଇଗଣ ଗଛ ସବୁ ଲାଗିଯିବ, ବାଇଗଣ, ଭେଣ୍ଡି।
ଘାସ ଘୁସି ସବୁ।
ସବୁ ଗଛ ଅଛି ଭିତରେ ଦେଖନ୍ତୁ ସବୁ।
ଇରେ ବାବାରେ।
ମାଟି ଦବି ଯାଉଛି, ମାଟିଟା ଦବି ଯାଉଛି। ଦେଖୁନାହାନ୍ତି କେମିତି ନଟି ହେଇ ସବୁ ବାଇଗଣ ଗଛ ସବୁ ଲଗା ହେଇ ସବୁ ନଟି, ପୁରା ଚାରିଆଡ଼େ ନଟି।
ସଜନା ଶାଗ ଆଣା ହବ କି? ସଜନା ଶାଗ।
ନା, ମୁଁ ଏ ଭିତରକୁ କିଏ ଯିବ ଏଇନା? ହଁ, ଆସ।
ଗୋଟେ ଫୁଲ ତୋଳି ଗଲାଣି। ସେ କଣ?
ହଁ, ସେ
ଛୋଟ ଛୋଟ ଅଛି।
ଏଟା ଆସ, ସିଆଡ଼େ ଯାଉନି ଆଉ, ସେଠି ସାପ ଫାପ ଥିବ, ଆସ, ପଳେଇ ଆସ।
ଏଇ ଘରକୁ କେମିତି ଆଣିଲନି?
ଆସ। ତ ଏଟା ଫୁଲ ତୋଳିବା ପାଇଁ ଯାଉଛୁ ସେଠି। ଏଟା କଣ କି ଫୁଲ ଏଟା? ଆଉ କି ଫୁଲ ଜାଣିନ? ଏଟା ଚମ୍ପା ଫୁଲ। ତାଙ୍କେ ମାନଉନି କେବେ।
ସାପ ପାଇଁ ଆସୁନି।
ଏଟା ଆମର ଥିଲା ଗାଈ ଘର, ଆମର ଗାଈ ରଖା ହଉଥିଲା ସେଠି, ଆଉ ନାହିଁ ଏବେ ଗାଈ, ଆଉ ଗୁହାଳ ଥିଲା ଆମର ଏଟା। ଆଉ ଏଇଟା ତ ଷ୍ଟୋର ରୁମ୍ ଥିଲା, କାମ ଘର କାମ ହେଲା ବେଳେ ସବୁ ରହୁଥିଲେ ମିସ୍ତ୍ରୀ ବଗେରା ସବୁ। ଏଭଳିଆ ସବୁ ସିଚୁଏସନ ଆମ ବାରି ପଛପଟେ ସବୁ ଷ୍ଟୋର ରୁମ୍ ଥିଲା। ହଁ, ଆମେ ଚାରିଟା ଅମୃତଭଣ୍ଡା ବର୍ତ୍ତମାନ କିଣିକି ଯୋଉ କିଣିକି କହୁଛୁ, ପାରିକି ଆଣିଲୁ। ଏବେ ତାକୁ ଭଜା ହବ, ଖାଇବେ ବାବା। ତ ଘରେ ଗାଁରେ ରହିଲେ ସବୁ ଏଇ ଜିନିଷ ମିଳିବ ଆଭେଲେବୁଲ ଆପଣଙ୍କୁ ସବୁ ଜିନିଷ, ପ୍ରାୟ ପନିପରିବା। ନହେଲେ ଏଇ ଅମୃତଭଣ୍ଡା ମାର୍କେଟରୁ କିଣିବ ବୋଲେ 10 ଟଙ୍କା, 20 ଟଙ୍କା, 30 ଟଙ୍କା କେଜି। ତ ମାମା ସେଇଟା ହେଇଗଲା, ଘରେ ଥୋଇ ଦେଇକି ମାସେ ରଖିଦିଅ, ଏଟା କୋଉଠି ରଖିଦିଅ। ତ ଏମିତି ବର୍ଷା ଟିକେ ଏବେ କମିଛି, ଦେଖାଯାଉ। ତଳକେ ଲାଇଟ୍ ଲଗାଇଛି ଘର ବାହାର ଦେଖ। ଏଟା ପୁରା ସୁଇଚଟା ରହୁଛି ତ ସେଟା ବନ୍ଦ ହଉନି। କୁଆଡ଼େ ଯାଉଛି? ହଁ, ତମେ କୁଆଡ଼େ ଯାଉଛ? ଦେଖନ୍ତୁ କେମିତି ଏବେ ଯୋଉ ନଜାରା ବର୍ଷା ପରେ ସବୁ ବନ୍ଧରେ ପାଣି ଦେଖନ୍ତୁ, ଏପଟେ କୂଅ ପାଣି ଦେଖୁଛନ୍ତି ପୁରା, ମାନେ ରୋଡ ପାଣି ଆସି କୂଅରେ ତାଙ୍କର ଜମୁଛି। ଆମ କୂଅ ନୁହଁ, ପଡ଼ିଶା ଘର ଯୋଉ ଘର ଅଛି ତାଙ୍କ ଘର ସବୁ। ଦେଖନ୍ତୁ ରୋଡ ପାଣି କି ସେ ଏଠି ଜମୁଛି କୂଅ ଭିତରେ, ପୁରା ପରିଷ୍କାର ପାଣି, ସବୁଆଡ଼େ ପାଣି ପାଣି। ରୋଡରେ ପାଣି ବି ଚାଲୁଛି ଦେଖନ୍ତୁ, ରୋଡରେ କେତେ ପାଣି ଚାଲୁଛି ଦେଖନ୍ତୁ। ଏସବୁ ବର୍ଷା ପାଣି ସିଆଡ଼ୁ ଆସୁଛି, ସେ ଇଆଡ଼ୁ ଆସୁଛି। ରୋଡରେ କେମିତି ପାଣି ଚାଲୁଛି, ସେଇ ଯୋଉ ବିଲ ପାଣି ଗୁଡାକ ଆସୁଛି ସବୁ ଇଆଡ଼େ। ପାଣି ପୁରା ରୋଡରେ ଦେଖନ୍ତୁ ଚାଲୁନି କେମିତି। ହଁ, ଏମିତି ସବୁ ନଜାରା ଗାଁର, ଭିଲେଜର ଆମର। ଦେଖନ୍ତୁ ବର୍ଷା ପୁରା ପାଣି ଚାରିଆଡ଼େ ପାଣି ଦେଖନ୍ତୁ ପୁରା ଚାଲୁଛି, ପାଣିରେ ଚାଲୁଛି, ପାଣିରେ ପୁରା ଦେଖନ୍ତୁ ପାଣି କି ସବୁ ଚ ପୁରା ପାଣି ଚାରିଆଡ଼େ। ତ ଏମିତି ସବୁ ନଜରା। ବର୍ଷା ସିଜନ ଆଇଲା ମାନେ ଚାରିଆଡ଼େ ପାଣି ଦେଖନ୍ତୁ କେମିତି ପାଣି ଫାଣି ହେଇକି ଚାରିଆଡ଼େ କେମିତି ହେଇଛି ସବୁଆଡ଼େ ଘାସ ଘାସ ପତ୍ର, ମାନେ ଯିବା ପାଇଁ ଭିତରକୁ ଭୟ। ମାନେ ଶୁଖିଲା ଦିନ ପୁରା ନଣ୍ଡା, ବର୍ଷା ଦିନ ପୁରା ଘନା ଜଙ୍ଗଲ ପୁରା। ଦେଖ କେମିତି ଦେଖାଯାଉଛି, ବଢିଆ ଲାଗୁଛି ବର୍ଷା ଦିନେ। ତ।
ଯିବା ଘର ଭିତରକୁ, କଣ ହଉଛି। ମାଛ ପକ ଏଇଟା ପକ ପଡିବ ବା ନାହାନ୍ତି, କୁଆଡେ ପଳେଇଲ ମ?
ଧଇଲା ହାତ ଗୋଟେ।
ଏଇଟା
ହେଟା ପକେଇଲା ମାଛ କାଇଁ ଆସୁଛି ଆଉ ବନ୍ଧରେ ବି ନାହିଁ କି ଆଡ଼େ ନାହିଁ।
ବନ୍ଧରେ ବି ନାହିଁ ମାଛ? ଏ ନାହିଁ ମୋ ସବୁ ଏତେ ବର୍ଷା ହଉଛି, ମାଛ ନାହିଁ ତମ ପାଖରେ, ମାନେ ଆଶ୍ଚର୍ଯ୍ୟ। ତା କୁଆଡେ ଯାଉଛନ୍ତି? ଏତେ ବେଶୀ ବିଲକୁ ପାଣି ପଶୁଛି।
ବିଲ ପାଣି କୋଉଠି ମାଛ ଗୁରା ଆଉଛି ଯୋଉ କେନ।
ହଁ, ଏଇଟା ପକଉନ।
ଏଇଟା ବସା ହେଇଛି।
ବସା ହେଇଛି।
କୁଆଡ଼େ ଥିବ ବୋଲି କେବେ ନାହିଁ।
ମାଛ ଘାଟ ଆପଣଙ୍କୁ ଦେଖଉଛି। ସର୍ତ ଦଦା ଆମର, ଇଏ ଦଦା ଲାଗିବେ, ତାଙ୍କ ମାଛ ଘାଟ ଦେଖଉଛି ଆପଣଙ୍କୁ। କାହିଁ ନାହିଁ ଦଦା ନାହିଁ କରୁଛନ୍ତି, କିଛି ମାଛ ପଡୁନି ଆଉ ବୋଲି। ଦେଖ, ଏ ମାଛ ଘାଟ ଆପଣ ପକା ହେଇଛି ଦଦାଙ୍କର। ଏଠି ମାଛ ପଡେଇଲା, ଆଜି ପଡୁନାହାନ୍ତି କହୁଛନ୍ତି, କିଛି ମାଛ ଆସୁନି ଆଉ। ପାଣି ଦେଖନ୍ତୁ କୋଉ ରେଟ୍ ସବୁ ଭାସିଗଲାଣି ବା। ଚପଲଟା ପିନ୍ଧୁନ କଣ ପାଇଁ? ଚପଲଟା ପିନ୍ଧିବ ନା ଆଉ, ବର୍ଷା ଦିନେ ଚପଲଟା ମେନ୍ ପିନ୍ଧିବ, ନହେଲେ କୁଆଡେ ଯିବନି। ପ୍ଲାଷ୍ଟିକ ଚପଲ ଗୋଟେ ପିନ୍ଧିବ ଠିକ। ଓହୋ, ଏମିତି ସବୁ ଦେଖନ୍ତୁ କୋଉ ଜାଗା କେମିତି ହେଇଛି ଏ ଜାଗା। ଦେଖ କେମିତି ମାଛ ବସା ହଉଛି। ଆଉ ଭସେଇ ନେଇଛି ପୁରା, ଆଉ କଣ ମାଛ ପଡିବ? ତ ତାଙ୍କର ନେଟ ଭସେଇ ନେଇଛି, ଜାଲ ତାଙ୍କର ଫାସ ମାଛ ବସେଇବା ମାଛ ଭସେଇ ନେଇଛି। ତ ଏବେ ଦେଖନ୍ତୁ ଏରିଆଟା ଆମର, ଦେଖନ୍ତୁ କେମିତି ମାଛ ବସେ ଜାଗା କେମିତି ଗାଁରେ, ଗାଁ ଗହଳି ଜାଗା ପୁରା ମସ୍ତ ମାଛ ପାଇବେ, ଫ୍ରେଶ ମାଛ। ଆଉ କିଛି ମାଛ ପଡି ଦାଦା ମନା କରୁଛନ୍ତି, ନହେଲେ ଖାଇଥାନ୍ତେ କଣ ପଡିଥିଲେ ନେଇକି। ନାହିଁ କିଛି କହୁଛନ୍ତି। ଆଉ ପାଣି ଦେଖୁନାହାନ୍ତି କୋଉ ରେଟ୍ରେ ଆସୁଛି। ମାଛ ଏଇଟା ପଡିବ ଆଉ ସାପ ଫାପ ବି ପଳେଇ ଆସିବ କେତେବେଳେ। ଏଟାକରେ ସାପ ବି ଆସିବାର ବହୁତ ଚାନ୍ସ, ସାପ ପଡିଯିବ ଭିତରେ। ବହୁତ ଥର ଏମିତି ପଡିଛି ଆମେ ଦେଖିଛୁ, କାରଣ ଆମେ ଅଲଗା ମାଛ ଘାଟକୁ ଯାଇକି ଚୋରା ଚୋରି କଲାବେଳେ ଦେଖୁ। ମାନେ ଆଗ ଯେତେବେଳେ ଯାଉ ସେଇଠି ଚୋରା କରି ଚୋରି କରିବା ପାଇଁ ମାଛ ଘାଟରେ ସେ ପକେଇଥିଲେ ବିଲ ବାଡ଼ିରେ, ସେଇଭଳିଆ ପସେଇ ଦିଏ, ଆମେ ଯାଇକି ମାଛ ଧରିକି ପଳେଇ ଆସୁ। ଏବେ ଦଦା ତାକୁ ସଜାଡୁଛନ୍ତି ଜାଗାକୁ। ପାଣି ପୁରା ରେଟ୍ ପୁରା ଇଏ ପାଣି, ବିଲ ପାଣି ବୋଧେ ଚାଲି। ଏ ପାଣି ଦେଖନ୍ତୁ କେମିତି ପାଣି ରେଟ୍ ଆସୁଛି। ମାଛ ହେଇଗଲା ରେଡି, ଦେଖିବା କଣ ହଉଛି। ଆଜି ତ ଆମେ ପଳେଇବା, ନହେଲେ ରଖିଥାନ୍ତେ ସନ୍ଧ୍ୟାବେଳକୁ। ଆଉ କଣ, ହାତଟା ପାଣିଟା ଟିକେ ଭଲ ଲାଗୁଛି। ବିଲ ପାଣି ଜଙ୍ଗଲ ଭିତରକୁ ଚାଲି ଚାଲି ମାଛ ଘାଟଟା ଟିକେ ଦେଖି ଆସିଥିଲି ଆପଣଙ୍କୁ ଦେଖିବା ପାଇଁ କେମିତି ପକା ହଉଛି ଗାଁ ଗହଳିରେ ମାଛ। ବିଲ ବି ଦେଖନ୍ତୁ, ବନ୍ଧ ପୁରା ଫୁଲ। ଏ ବନ୍ଧରେ ପକେଇଲେ ମାଛ ପଡିବ ମ। କଣ୍ଟାଟା ତମେ ଚପଲ ପିନ୍ଧିଥିଲେ, ହେ କଣ୍ଟା ପଶିଗଲା ଜୋରେ। ଚପଲଟା ପିନ୍ଧିବ ସବୁବେଳେ, ପ୍ଲାଷ୍ଟିକ ଚପଲ। ସେ ସ୍ଲିପର ପିନ୍ଧିଲେ କାମ ନାହିଁ, ଲାଗିଯିବ। ହଁ ଠିକ, ବୁଟ ପିନ୍ଧିବ ଚାଲିବ। ଗମ୍ବୁଟ କି? ହଁ, ଏଇଟା ଠିକ।
ପାଣି ପଇଯାଉଛି ଆଉ ହଳଦା ନିକଳଟା ପତ୍ର ଖଣ୍ଡା ସବୁ ଚାଷ କରୁଛି।
ଆଉ ଗୋଡ଼ ଗୋଟେ ଆଣ।
ପାଣି ପଇଯାଉଛି।
ଯାଇଥିଲୁ ଏବେ ମାଛ ଘାଟକୁ ତ ତାଙ୍କର ଦେଖିଲୁ ବସେଇଛନ୍ତି ଆଉ ଥରେ ପୁଣି କଣ ହବ ପଡିବ କେଜାଣି। ପୁରା ଦେଖନ୍ତୁ ପାଣି, ପୁରା ଚାରିଆଡେ ପାଣି। ଏ ଘାସ କୁଆଡେ ଯାଉଛି? ବିଲ ଦାଦା ଚାଲିଲେ ତାଙ୍କର ବିଲକୁ ସେ ତଳି ମାରିବା ପାଇଁ। ଚାଷ ବାସ ଦିନ, ଆମେ ଟିକେ ବୁଲୁଛୁ ବାହାରେ। ଆଉ ତ ଏମିତି ସବୁ ଗାଁର ନଜାରା, ଛୋଟ ବଡ଼ ଭଲ ମନ୍ଦ ସବୁ ଚାଲିଛି ଗାଁରେ। ଆଉ ଚାଲିଲେ ଘର ଭିତରକୁ ଟିକେ ଯିବା, ବାହାରେ ବୁଲିଲେ ପାଣିରେ ବେଶୀ ସମୟ ବୁଲିଲେ। ଘର ଭିତରେ କେମିତି ସିନ୍ ଚାଲିଛି, କଣ ହଉଛି? ସିଦ୍ଧି।
ମା ପାଇଲେ ଭଲ ହବ।
କଣ ହଉଛି ଶୁଣୁ, କଣ ସେଟା କହିଲେ?
ଧରିବି ପୁଣି ହାତ ଧରିବି ଧରିବି।
ଡ୍ରେସ୍ ଦେଖ କେମିତି ପିନ୍ଧିଛ।
ସେଠି।
ଏଇ।
ଏଇଥିରେ ଛାତି ଦେବି ଜାଣିଲ।
ତା ଡ୍ରେସ୍ ଦେଖ କେମିତି ପିନ୍ଧିଛି, ଅଣ୍ଟା ଦେଖେ। ନା, ଖାଇବିନି। ଘରେ ସବୁ ଏମିତି ଚାଲେ।
ଖଟପଟ ଖଟପଟ ପାଟିତୁଣ୍ଡ ଚାଲେ ସବୁ। ତ ଆମେ ଟିକେ ଯାଉଛୁ, ଟିକେ ପ୍ରିପେୟାର ହେଇଯିବା, ଲଗେଜ ଟିକେ ପ୍ରିପେୟାର କରିଦେବା। ଆଉ ଟ୍ରେନ୍ ଧୀରେ ଧୀରେ ରାଇଟ୍ ୱେଟିଂ ଦେଖାଉଥିଲା ଘଣ୍ଟେ ଘଣ୍ଟା ହେଲେ, ଏବେ 12:38 ଦେଖାଉଛି ପହଞ୍ଚିବା ପାଇଁ। ତ ଯାଉଛୁ, ପ୍ରିପେୟାର ହେଇଯିବା, ତାପରେ ଦେଖା କଥା ହେବା। ଏବେ ଆମର ଯିବା ଟାଇମ୍ ହେଇଗଲା, ଟ୍ରେନ୍ ଟାଇମ୍ 12:10 ହେଇଗଲା, ବାହାରିବୁ ଏବେ ଆମେ। ବାପା ମା ମନ ଟିକେ ଦୁଃଖ, କାନ୍ଦୁଛନ୍ତି ବାପା, ଟିକେ ଭଲ ଲାଗୁନି, ଟିକେ ରହିବା ପାଇଁ ବାହାରିଗଲେ ଭଲ। ତେବେ ଆମେ ବାହାରିବୁ, ସେ ତ ବବା ପୁଅଟା ଆସିଲେ ଚକା ବାହାରିବୁ। ତ ଗାଡ଼ି ଫାଡ଼ି ସବୁ ବାହାର କରିଦିଆହେଇଛି, ଗଲେ ଗାଡ଼ିରେ ରଖିଦିଅ ସବୁ।
ନାଇଁ, ଥାଉ। ବର୍ଷା ଟିକେ ଟିକେ ହଉଛି।
ଓ, ଜିନିଷ ରଖିଦେବା ସବୁ ଭିତରେ ନାଇଁ? ଏଇଟା ଭିତରେ ରଖିଦେବେ, ବାହାରେ?
ଥାଉ, ସେଟା ଭିତରେ ସବୁ ରଖିଦେ।
ଏଇଟା ଥାଉ, ଏଇଟା ଖାଲି ଥାଉ।
ହୁଁ, ଏଇଟା ନେ। ଟମାଟୋ ରଖୁନ।
ହଁ।
ଟମାଟୋ ରଖିଦିଅ।
ଏଇଟା ମୋର ଭିତରେ ରହିବ।
କେତେ ଡଷ୍ଟ ଗାଡିଟା।
ଜିନିଷ ସବୁ ରହିଗଲା ଭିତରେ, ଦେଖିଲା ମୋ ବ୍ୟାଗ ରହିବ ଏଠି।
ଗୋଟେ ସ୍କୁଲ ବସଟା ଯାଉଛି।
ହଁ, ଏଟା କ'ଣ ବ୍ୟାଗଟା ନେଉଛନ୍ତି ଯେ?
ଭ୍ୟାନ୍ଟା ବା, ଗାଁରେ ବି ଭ୍ୟାନ୍ ଯାଉଛି।
ହଁ, ଚାଲ। ତ ହେଇଗଲା ଆମର, ରଖିଦେଲୁ ଜିନିଷ ସବୁ। ଖାଲି ସେ ଦଦା ପୁଅଟା ଆସୁ, ବୋବା ପୁଅଟା ଆସିଲେ ଯିବା। ଆସୁ। ଘରେ ପୁରା ଶୋକର ମାହୋଲ, ବାପା ମା କାନ୍ଦୁଛନ୍ତି, ଟିକେ ଭଲ ଲାଗୁନି। ବେଶୀ ଜଲ୍ଦି ବାହାରି ଗଲେ ଟିକେ ଭଲ। ମୋର ମନ ବେଶୀ ଦୁଃଖ ହେଉଛି, କାନ୍ଦୁଛନ୍ତି ବାପା। ଓ, ଟାଇମ୍ ହେଇଗଲାଣି ପାଖାପାଖି, ପହଞ୍ଚିଯିବା ଜଲ୍ଦି, କାମ ସାରିଦେଲେ ଗଲା। କାହିଁ ଲେଟ୍ରେ ଯିବା, ହଇରାଣ ହେବା। ଟ୍ରେନ୍ ଟାଇମ୍ରେ ଆଗୁଆ ଟିକେ ପହଞ୍ଚିଗଲେ ଗଲା। ହଁ, ହଁ, ଚલો, ଆମେ ବାହାରିଲୁ ଏବେ।